ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ କ'ଣ ସବୁ ଘରେ ସବୁ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ ଆଜି ମୁଁ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି, ପନିର ପାଳଙ୍ଗ। ତ ଆପଣମାନେ ତ ପନିର ପାଳଙ୍ଗ ବହୁତ ପ୍ରକାର କରି ଖାଇଥିବେ। ତ ଆଜି ମୁଁ କେମିତି କରିବି, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବି ସୁଆଦିଆ। ପରଟା, ନାନ୍, ରୁଟି ସାଙ୍ଗରେ ଖାଇପାରିବେ। ଆଉ ଦେଖିବା କେମିତି କରିବି। ଆଉ ଏବେ ତ ଜଳଖିଆ କରିବି ମୁଁ, ଇଡ଼ଲି ଆଉ ସମ୍ବର। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଦିନ ଆମ ଘରେ ମାନେ ଇଡ଼ଲି ସମ୍ବର ବହୁତ ଫେଭରେଟ୍ ସମସ୍ତଙ୍କର। ଆଉ ଫ୍ରିଜ୍ ଦୁଇଟା ଅଛି, ଦୁଇଟା ଫ୍ରିଜ୍କୁ ବି ସଫା କରିବି। ପୁରୁଣା ଫ୍ରିଜ୍ଟା ଥିଲା, ଆଉ ଗୋଟେ ନୂଆ ଫ୍ରିଜ୍ ବି ନେଇ ଆସିଛନ୍ତି ଛୁଆମାନେ, ତ ତାକୁ ବି ସଫା କରିବି। ବହୁତ ଦିନ ହେଲାଣି, ମାନେ ବହୁତ ଜାମ୍ ହେଇକି ରହିଛି। ଆଉ
ଏଇ ଦେଖନ୍ତୁ, ଚାଲି ଆସିଲି ପରିବା ପତ୍ର କାଟିବା ପାଇଁ ସମ୍ବର ପାଇଁ। ତ ବାଇଗଣ, କଖାରୁ, ଗାଜର, ପିଆଜ, ଟମାଟୋ, ମୂଳା ଏସବୁ ନେଇକି ସମ୍ବର ତିଆରି କରିବି। ଆଉ ସମ୍ବର ଇଟଲି ହେଲେ ସମସ୍ତଙ୍କର, ମୋର ବି ବହୁତ ପ୍ରିୟ। ଆଉ ସବୁ କାଟି କୁଟି ଦେବି, ତାପରେ ସମ୍ବର ତିଆରି କରିବି। ଯଦି ଆମ ଘରେ ପିଠଉ ଗୋଟେ ଧର ମାନେ ଟିକେ ଖଟା ହେଇଯାଇଛି, ପିଠଉଟା ଟିକେ ବଳିଯାଇଛି, ତାହେଲେ ତାକୁ ଅପମ ଟ୍ରେରେ ଅପମ ବି ଏମିତି ମୁଁ କରିଦିଏ। ତା ଚଟଣି ଦେଇକି ଖାଆନ୍ତି ପିଲାମାନେ, ବହୁତ ଭଲ ଲାଗେ। ନହେଲେ ସୁଜି ଚୂଡ଼ାରେ ବି ମୁଁ ଅପମ କରିଦିଏ, ସେଇଟା ବି ବହୁତ ଟେଷ୍ଟି ଲାଗେ। ଯଦି ଆପଣ ତରତରରେ ଥିବେ ନା, ତାହେଲେ ସୁଜି ଆଉ ଚୂଡ଼ା, ଦହି ଏସବୁରେ ଅପମ କରିଦେବେ, ଟିକେ ନଡ଼ିଆ ଚଟଣି କରିଦେବେ, ଆଉ ଖାଇବାକୁ ତ ବହୁତ ବଢ଼ିଆ। ଯେମିତି ଆପଣ କପେ ସୁଜି ନେବେ, ଆଉ କପେ ସୁଜି ନେବେ, ଅଧା କପ୍ ଦହି ନେବେ, ଆଉ ଅଧା କପ୍ ଯେମିତି ହେବ ଏମିତି ସେଇ କପ୍ରେ ମାପିକି ପାଣି ବି ନେବେ। ତ ବହୁତ ବଢ଼ିଆ ଅପମ ତିଆରି ହେଇଯିବ। ଆଉ ଭେଜିଟେବୁଲ୍ ଦେଇକି ବି କରିବେ ନା, ବହୁତ ବଢ଼ିଆ ଲାଗେ। ଆଉ ଚଟଣି ସାଙ୍ଗରେ ଟିକେ 15-20 ମିନିଟ୍ ଆପଣ ତାକୁ ସୁଜିଟାକୁ ଟିକେ ବତୁରିବାକୁ ଦେବେ, ତାପରେ କରିବେ। ଏମିତି ଛୋଟ ଛୋଟ ଜଳଖିଆ ଗୁଡ଼ା ମାନେ ସନ୍ଧ୍ୟାବେଳେ ବି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଭଲ ଲାଗିଥାଏ। ବହୁତ ତରତର, ବହୁତ ଶୀଘ୍ର ବି ହେଇଯିବ, ବେଶୀ ପରିଶ୍ରମ ବି ନାହିଁ। ତ ଏମିତି ଭାବରେ ଆପଣ କରିପାରିବେ। ପରିବା କଟାଟା ଗୋଟେ ବହୁତ ବଡ଼ କାମ। ମୁଁ ପରିବା କଟା ଯେତିକି ବଡ଼ କାମ, ଆଉ ଚୋପା ଉଠେଇବା ସେତିକି ବଡ଼ କାମ। ତ ମୁଁ କ'ଣ କରେ, ମୁଁ ଏବେ ଏମିତି ଠିଆ ହେଇକି ସେଇ ପ୍ଲାଟଫର୍ମ ଉପରେ ଠିଆ ହେଇକି କିଚେନ୍ର ମୁଁ ସେଇଠି ହିଁ ମୁଁ ଏମିତି କାଟିଦିଏ। ତ ମୋତେ ଆଉ ତଳେ ବସିକିରି କାଟିକି ଏମିତି ପୁଣି ଚୋପା ଉଠା ମୋତେ ଆଉ କରିବାକୁ ପଡ଼େନି। ମୋତେ ଏଇଟା ବହୁତ ସହଜ ଲାଗେ। ମୁଁ ସେଇଠି ଠିଆ ହେଇକିରି ବି କାଟିଦିଏ। ଭେଣ୍ଡି ବି କାଟିଦେବା। ଭେଣ୍ଡିକୁ ଧୋଇକି ମୁଁ କାଟିଛି। ଭେଣ୍ଡିକୁ ଧୋଇଦେବି, ଧୋଇ ଦେଇକି ତାପରେ କଟାକଟି କରିବି।
ଏଇ 2 ଦିନ ତଳେ ମୁଁ ଯାଇଥିଲି, ମୁଁ ଏମିତି ପାଖ ମାର୍କେଟକୁ ଯାଇଥିଲି, ତ ମୁଁ ଭେଣ୍ଡିଟା ଏମିତି ଆଣିଥିଲି। ଭାବିଲି କି ଭେଣ୍ଡି କରିକି, ଭେଣ୍ଡିର ଗୋଟେ ରେସିପି ଦେଖିଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ କରିକି ଦେଖେଇବି। ତ ସେମିତି ହିଁ ରହିଯାଇଛି, ଆଉ କରିବି କରିବି କି ଆଉ ଟାଇମ୍ ବି ନାହିଁ। ସେଥିପାଇଁ ଭେଣ୍ଡି ଆଉ ଖରାପ ହେଇଯିବ ଭେଣ୍ଡିଟା, ତ ମୁଁ କହିଲି ଭେଣ୍ଡି ବି ଟିକେ ମିଶାଇଦେବା। ଆପଣ କେବେ ଏଇ ଯେଉଁ ଛୋଟ ଛୋଟ ପିଆଜ ସେଇଥିରେ ଆପଣ କେବେ ଯଦି କରିବେ, ଦେଖିବେ ସମ୍ବର ବହୁତ ଟେଷ୍ଟ ଲାଗିଥାଏ। ଖାଲି ଟମାଟୋ ଆଉ ଏଇ ଯେଉଁ ଛୋଟ ପିଆଜ, ଖାଲି ଛୋଟ ପିଆଜ, କଞ୍ଚା ଲଙ୍କା, ଟମାଟୋ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ କିଛି ଭେଜିଟେବୁଲ୍ ପକାଇବେନି, ଖାଲି ସେଇ ଛୋଟ ଛୋଟ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏମିତି ଦେଇକି କରିବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗିଥାଏ। ତ ଶୀତ ଦିନ ଗରମ ଗରମ ଇଟଲି ଆଉ ସମ୍ବର ତ ବହୁତ ଭଲ ଲାଗେ ନା, ଦେହ ପାଇଁ ବି ବହୁତ ଭଲ। ତାପରେ ପିଆଜ ଫିଆଜ ବି କାଟିଦେବା। ତ ମୁଁ ପରିବା କାଟି ସାରିଲେ ସମ୍ବର ଫମ୍ବର କରିଦେବି, ଇଟଲି କରିଦେବି, ପିଲାମାନଙ୍କୁ ଦେଇଦେବି, ତାପରେ ମୁଁ ଖାଇବି। ଏବେ ସିଏ ତ ପୂଜା ସବୁ କରିଦେଇଛନ୍ତି, ପୂଜାପୂଜି କରିଦେଇଛନ୍ତି, ସେଥିପାଇଁ ମୋତେ ଆଉ ବେଶୀ ପ୍ରେସର୍ ନାହିଁ। ପୂଜାପୂଜି ସବୁ ସରିଯାଇଛି। ତ ଏଇ ଦେଖନ୍ତୁ, ସବୁବେଳେ ମୋତେ ତରତର ହେଇ କରିବାକୁ ପଡ଼ିବ, ଟାଇମ୍ ଜମା ବି ହୁଏନି। ପାଳଙ୍ଗ ପନିର ଯେଉଁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ଆପଣମାନେ ତ ବହୁତ ପ୍ରକାର କରୁଥିବେ, ଆଉ ଏମିତି ପ୍ରକାରରେ ବି ଟିକେ ଟ୍ରାଏ କରିବେ। ଯଦି ଆପଣ କରୁଥିବେ ତ କରୁଥିବେ, ଯଦି ନ କରୁଥିବେ ତାହେଲେ ଏମିତି କରିବେ, ବହୁତ ବଢ଼ିଆ ଲାଗିବ, କ୍ରିମି ଭଳିଆ ଲାଗିବ, କ୍ରିମି କ୍ରିମି ଲାଗିବ। ଆଉ ମୋତେ ତ ପନିର ପାଳଙ୍ଗ ବହୁତ ପସନ୍ଦ। ମୁଁ ଯେତେବେଳେ ଯାଇଥିଲି ପୁନେ,
ପୁନେରେ ମାନେ ଏତେ ପାଳଙ୍ଗ ଶସ୍ତା, ମାନେ ଖାଲି ଗ୍ରୀନ୍ ଗ୍ରୀନ୍, କଳା କଳା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଥାଏ, ପୁରା ଡାର୍କ ଗ୍ରୀନ୍ ପୁରା ଦେଖାଯାଉଥାଏ। ଆଉ 20 ଟଙ୍କାରେ ଯେତିକି ପାଳଙ୍ଗ ମିଳେ ନା, ଆପଣ 3 ଦିନ କରିକି ତାକୁ ଖାଇବେ। ଆଉ ଏଠି ତ ପାଳଙ୍ଗ ମୁଁ ଆଣିଛି, ଦେଖନ୍ତୁ, ସମ୍ଭାଳିକି ପୁରା ସାଇତିକି ରଖିଛି ଆପଣମାନଙ୍କ ପାଇଁ ରେସିପି କରିବି ବୋଲି। ସେଠି ପାଳଙ୍ଗ ଦେଖିଲେ ଏତେ ଲୋଭ ଲାଗେ ନା, ମୁଁ ଭାବିଥିଲି ମେଞ୍ଚେ ଗୋଟେ ଧରିକି ଚାଲି ଆସିବି, ଏମିତି ମାନେ ଲାଗେ। ଏଠି ବହୁତ ରେଟ୍, ପାଳଙ୍ଗର ଦାମ ବହୁତ ଅଛି। ତ ଦେଖନ୍ତୁ, ପିଲାଙ୍କର ଇଡ଼ଲି ସମ୍ବର ସବୁ କରିକି ଦେଇଦେଲି। ଯିଏ ଆମ ଘରେ କାମ କରନ୍ତି ତାଙ୍କୁ ବି ମୁଁ ଦେଇଦେଇଛି। ଏବେ ମୁଁ ଖାଇବି। ମୋର ଏଠି ଲଞ୍ଚ ବି ଆଉ ବ୍ରେକଫାଷ୍ଟ ସବୁ ବି ହେଇଯିବ ଏଇଟା ପୁରା, କାହିଁକିନା 11:30 ହେଇଗଲାଣି ସେଥିପାଇଁ। ତାପରେ ସମ୍ବର ଏମିତି ପକାଇଦେବି। ତ ଆଜି ହରଡ଼ ଡାଲି ନଥିଲା, ମୁଁ ମୁଗ ଡାଲିରେ କରିଦେଇଛି। ତ ହରଡ଼ ଡାଲି ମଗା ହେଇଛି, ଆସିବ। ମୁଗ ଡାଲିରେ ତଥାପି ବହୁତ ବଢ଼ିଆ ଲାଗୁଛି। ମୁଗ ଡାଲିରେ କିଛି ଖରାପ ଲାଗିଲାନି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ମୋର ଲଞ୍ଚ ବି ହେଇଯିବ, ବ୍ରେକଫାଷ୍ଟ ବି ହେଇଯିବ। ତ ଆଜି ମୁଁ ଭାବିଲି ଆଜି ଯାହା ବି ହେଇଯାଉ, ଦୁଇଟା ଯାକ ଫ୍ରିଜ୍କୁ ଆଜି ମୁଁ ପୁରା ଖାଲି କରିବି ଆଉ ସଫା କରିବି। ବହୁତ ଜିନିଷ ଲୋଡ଼୍ ହେଇକି ଅଛି ଆଉ ମୁଁ ଆସିକିରି ଆଉ କରିବି କରିବି ବୋଲି ଆଉ କରିପାରୁନି। ଆପଣମାନେ ତ ଜାଣିଥିବେ ଘରେ କେତେ କାମ, କେତେ ସବୁ ମାନେ ସଫା କଲାବେଳକୁ ଜଣେ ମଣିଷ ଭାରି ଅସୁବିଧା ହେଇଯାଏ। ଆଉ ଛୁଆମାନେ ତାଙ୍କ ନିଜ ନିଜ କାମରେ ତାଙ୍କର ସକାଳୁ ସକାଳୁ ବସିଯାଆନ୍ତି। ଆଉ ମାନେ ଆପଣମାନଙ୍କ ଅଙ୍କଲ ତ କହିବେ ମୋତେ ଦିଅ, ମୁଁ କରିଦେବି, କିନ୍ତୁ ସେ କରିଦିଅନ୍ତି, କିନ୍ତୁ ଏବେ ଟିକେ ସେ ବ୍ୟସ୍ତ ଅଛନ୍ତି ସେଥିପାଇଁ। ତ ଦେଖନ୍ତୁ, ମୁଁ ସବୁ ବାହାର କରିଦେବି ଏବେ, ସବୁଗୁଡ଼ା ବାହାର କରିଦେବି। ଯେଉଁଗୁଡ଼ା ଫୋପାଡ଼ିବା କଥା ଫୋପାଡ଼ି ଦେବି, ଯେଉଁ ପରିବାପତ୍ର ଶୁଖିଯାଇଛି ତାକୁ ମୁଁ ଫୋପାଡ଼ି ଦେବି। ତ ଫ୍ରିଜ୍ ନିହାତି ସଫା କରିବା ଦରକାର, କାହିଁକିନା କେଉଁ କେଉଁ ଜିନିଷ ବହୁତ ଦିନ ରହିଗଲା ପରେ ଫଙ୍ଗସ୍ ହେଇଯାଏ ନା, ଆଉ ଦେହ ପାଇଁ ବହୁତ ବି କ୍ଷତିକାରକ। ମୁଁ ଟିକେ ସେପଟୁ ଆସିଲା ପରେ ମୁଁ ହେଇଗଲାଣି 20 ଦିନ ଖଣ୍ଡେ ହେଲାଣି ମୁଁ ଆସିଛି, କରିବି କରିବି ବୋଲି କରିପାରୁନି। ତା ଉପରେ ତା ଉପରେ ପରିବା ଆଣିଲେ ବି ତାପରେ ତାପରେ ରଖିଦେଉଛି। ଟିକେ ଅସୁସ୍ଥ ଥିଲା ଦେହ, ସେଥିପାଇଁ ମୁଁ କିଛି କରିପାରୁନଥିଲି। ତ ଆଜି ଭାବିଲି ଯେମିତି ହେଲେ ବି ମୁଁ ଫ୍ରିଜ୍ ଭଲ କି ଦୁଇଟା ଯାକ ସଫା କରିବି। ଆଉ ଏଇଠି ଦେଖନ୍ତୁ, ଏଠି ସବୁ ପରିବା ପତ୍ର, ଫଳ ସବୁ ପୁଅ ସବୁ ନେଇ ଆସିଛି। ଆଉ କ୍ୟାପ୍ସିକମ୍ ବି କେତେ, ତାକୁ ମୁଁ କହିଲି ବାବାରେ ମୋର ଗୋଟେ କ୍ୟାପ୍ସିକମ୍, ଗୋଟେ ୟେଲୋ, ଗୋଟେ ଗ୍ରୀନ୍, ଗୋଟେ ରେଡ଼୍ ଦରକାର। ତ ସେ କେତେ କ୍ୟାପ୍ସିକମ୍ ନେଇ ଆସିଛି ଦେଖନ୍ତୁ। ଏଇ ଯେଉଁ ୟେଲୋ କ୍ୟାପ୍ସିକମ୍ ତ ବହୁତ ରେଟ୍ ଅଛି, ଏ ଦୁଇଟାକୁ କେଜାଣି 100 ଟଙ୍କା ନେଇଛି। ମୁଁ ତାକୁ କହିଲି ବାବା ଗୋଟେ ଗୋଟେ ସବୁ ମଗେଇ ଦେଉ, ସେ କିନ୍ତୁ କେତେ କେତେ ମଗେଇ ଦେଇଛି ବିଗ୍ ବାସ୍କେଟ୍ରୁ। ଯଦି ଟିକେ କିଛି କହିଥିବ ନା, ସେ ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ଆଣିକି ମାନେ ମଗେଇଦେବେ ପିଲାମାନେ ମୋର, ମା ଏଇଟା କରିବେ, ମା ସେଟା କରିବେ ବୋଲି ମଗେଇଦେବେ। ଦେଖନ୍ତୁ, ଗାଜର ଫାଜର ମୁଁ ସବୁ ଯେଉଁଟା ଭଲ ଅଛି, ଯେଉଁଟା ଖରାପ ହେଇଛି ତାକୁ ବି ଟିକେ ବି ଯଦି ଶୁଖି ଯାଇଥିବ ନା, ମୁଁ ଟିକେ ଭଲ ଥିବ, ମୁଁ ଯଦି କହିବି ଯିଏ ଆମ ଘରେ କାମ କରୁଛନ୍ତି ଯଦି ମାନେ ଟିକେ ଦେଖନ୍ତୁ, ଏଇ ଯେମିତି ବାଇଗଣଟା ପୁରା ଭଲ ଅଛି, ଆମେ ପୋଡ଼ିକି କି ଭାଜିକି ବି ଖାଇପାରିବା। କିନ୍ତୁ ଯଦି ମୁଁ କହିବି ଏଗୁଡ଼ା ମୁଁ ଥାଉ ଦରକାର ନାହିଁ, ଏଗୁଡ଼ା ମୁଁ ଦେଇଦେବି ଯିଏ କାମ କରୁଛି, ସେ ନା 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 ସେଗୁଡ଼ା ଦିଆହେବନି, ସେଗୁଡ଼ା ଦିଆହେବନି।
ତ ଏଇଥିରୁ ସବୁ ବାହାର କରିଦେଇଛି। ଏବେ ଏଇ ଫ୍ରିଜ୍ରେ ସବୁ ବାହାର କରିଦେବି। ଆଉ
ତ ଦୁଇଟା ଫ୍ରିଜ୍ ରଖିବା କିଛି ଦରକାର ନାହିଁ। ଆପଣମାନେ ଭାବୁଥିବେ ଦୁଇଟା ଫ୍ରିଜ୍ କ'ଣ ରଖିଛନ୍ତି, ସେମିତି କିଛି ନାହିଁ। ଏଇ ଯେଉଁଟା ବଡ଼ ଫ୍ରିଜ୍ଟା ଦେଖିଲେ ନା, ସେଇଟା ବହୁତ ବର୍ଷ ମାନେ 20 ବର୍ଷ ହେଇଗଲାଣି, ତଥାପି ମାନେ ଭଲ ଥିଲା। କିନ୍ତୁ ମଝିରେ ବହୁତ ସାଉଣ୍ଡ ହେଲା, ତ ଆମେ ଭାବିଲୁ ବୋଧେ ଫ୍ରିଜ୍ଟା ମାନେ ଖରାପ ହେଇଗଲା ନା କ'ଣ। ବହୁତ ସାଉଣ୍ଡ ହେଲା, ଏତେ ସାଉଣ୍ଡ ହେଲା ଯେ ମଝିରେ ମଝିରେ ଆମକୁ ଅଫ୍ କରିବାକୁ ପଡ଼େ। ତ ଆମେ ଭାବିଲୁ ବହୁତ ଖରାପ ହେଇଯାଇଛି, ସେଥିପାଇଁ ପୁଅ ପୁଣି ସାଙ୍ଗେ ସାଙ୍ଗେ ଏଇଟାକୁ ନେଇ ଆସିଲା। ଆଉ ସେଇଟାକୁ ଆମେ ଭାବିଲୁ କି ଆମେ ତାକୁ ଠିକ୍ କରିକି ବିକ୍ରି କରିଦେବୁ ବୋଲି। କିନ୍ତୁ ଦେଖିଲା ବେଳକୁ ଫ୍ରିଜ୍ଟା କିଛି ପୁଣି ଆପେ ଆପେ ହିଁ ସାଉଣ୍ଡ କେମିତି ମାନେ ଠିକ୍ ହେଇଗଲା ଯେମିତି। ଆଉ ସେଇ ପୁରୁଣା ଫ୍ରିଜ୍ ବି ବଢ଼ିଆ, ବହୁତ ବଢ଼ିଆ କାମ ଦେଉଛି, ଥଣ୍ଡା ବି ବହୁତ ରହୁଛି। ଆଉ ଫ୍ରିଜ୍ରୁ ତ ସବୁ ଜିନିଷପତ୍ର ମୁଁ କାଢ଼ି ଦେଇଛି, ପୋଛାପୋଛି ବି କରିଦେଇଛି। ଚାଲନ୍ତୁ ଆମେ ଏବେ ଦେଖିବା ମୁଁ ପନିର ଆଉ ପାଳଙ୍ଗର ରେସିପି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ତିଆରି, ମାନେ ମୁଁ ଭାବିଲି କି ଆପଣମାନଙ୍କୁ ତିଆରି କରୁଛି ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା। ଏଇ ପନିର ଆଉ ପାଳଙ୍ଗ ତିଆରି କରିବା ପାଇଁ ମୁଁ ଗୋଟେ କରେଇରେ ଲୁଣ ଦେଇ ଦେଇଛି। ବହୁତ ଟେଷ୍ଟି ଲାଗିବ। ଆପଣ ବି ବହୁତ ବଢ଼ିଆ ବନାଉଥିବେ ମୁଁ ଜାଣିଛି, କିନ୍ତୁ ଏଇ ଏମିତି ଟାଇପ୍ ଯଦି ଆପଣ କରନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ବହୁତ କ୍ରିମି କ୍ରିମି ଲାଗିଲା। ଆଉ ପାଳଙ୍ଗଟା ଯେତେବେଳେ ଟିକେ 2-3 ମିନିଟ୍ ଟିକେ ମଉଳିଯିବ ନା, ତାପରେ ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି, ଏଇଠି ମୁଁ ଟିକେ ଥଣ୍ଡା ପାଣି ଟିକେ ବରଫ ପକାଇ ଦେଇଥିଲି, ସେଇ ପାଣିଟା ଆମେ ଦେଇଦେବା, ଯାହାଦ୍ୱାରା କି ଆମର ପାଳଙ୍ଗଟା ନା ବିଲକୁଲ ବି ମାନେ କଲର୍ ଫେଡ଼୍ କରିବନି, ସେମିତି ଗ୍ରୀନ୍ ହେଇକି ଥିବ। ତ ଆପଣ ଯେତେବେଳେ ବି ପନିର, ସରି, ଯେଉଁ ପାଳଙ୍ଗ ଶାଗ ଯେତେବେଳେ ବି ପାଣିରେ ଟିକେ ଫୁଟେଇବେ ନା, ଟିକେ ଚିନି ମିଶାଇ ଦେଇଥିବେ। ତ ଏଇଠି ମୁଁ ତେଲ ଦେଇକି କଡ଼େଇରେ ଗୋଟେ ପିଆଜ ଦେଇଦେବି। ପିଆଜକୁ ଭଲ ଭାବରେ ଟିକେ ତାକୁ ମଉଳିଲା ଭଳିଆ ଆମେ କରିବି। ଆଉ ତାପରେ ସେଥିରେ ଅଦା 1 ଇଞ୍ଚ ଆଉ ରସୁଣ ପରିମାଣ ଟିକେ ବେଶିକି ଦେବି। ଅଦା ଟିକେ କମ୍ ଦେବେ, ରସୁଣ ଟିକେ ବେଶିକି ଦେବେ। ଆପଣ ଯଦି ଅଦା ରସୁଣ ବଟା ବି ଯେତେବେଳେ ବି କରୁଥିବେ ନା, ଆପଣ ସବୁବେଳେ ଅଦା ଭାଗଟା କମ୍ ଦେବେ। ଅଦା ଯେତିକି ଦେଇଥିବେ ତା'ର ଡବଲ୍ ଦେବେ ରସୁଣ। ଆଉ ଏଇଠି ମୁଁ ଟମାଟୋ ଦେଇଦେଇଛି, ଗୋଟେ ବଡ଼ ଟମାଟୋଟା ଏମିତି ମୁଁ ଦେଇଦେଇଛି। ଟିକେ କଞ୍ଚା ଲଙ୍କା ବି ଦେଇଦେବି। ଆପଣ ଭାବୁଥିବେ କଞ୍ଚା ଲଙ୍କା ଏଠି ରାଗ ଏତେ ଦେଇଛନ୍ତି, ରାଗ ଜମା ବି ନାହିଁ କଞ୍ଚା ଲଙ୍କା ଗୁଡ଼ା, ସେଥିପାଇଁ ମୁଁ 3ଟି ଦେଇଛି। ଖାଲି ଦେଖାହେଉଛି ମୋଟା ମୋଟା, କିନ୍ତୁ ରାଗ ନାହିଁ। ତାପରେ ମୁଁ ପାଳଙ୍ଗକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେବି। ପାଣି ବିଲକୁଲ ଦେବିନି, ପାଳଙ୍ଗରେ ଯେଉଁ ପାଣି ଗୁଡ଼ା ଅଛି ସେଇ ପାଣିରେ ହିଁ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଏଇଠି ଯେଉଁ ମୁଁ ଭାଜିକି ରଖିଥିଲି ସବୁ, ସେଥିରେ ମୁଁ ଦହି 2 ଚାମଚ, 2 ବଡ଼ ଚାମଚ ଦେଇଦେବି, 2 ଟେବୁଲ୍ ସ୍ପୁନ୍ ଦେଇଦେବି। ଦେଇକି ଭଲରେ ଗୋଳେଇ ଦେବି। ଆଉ ଥଣ୍ଡା ହେଲା ପରେ ହିଁ ମସଲାଟା ବାଟିବେ। ତ ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇଯାଇଛି। ଆଉ ପାଳଙ୍ଗକୁ ବି ଭଲ ଭାବରେ ଚିକଣ କରି ବାଟି ଦେଇଛି। ତ ଆଉ କରେଇ ବସେଇବି, କରେଇରେ ତେଲ ଦେଇଦେବି, 1 ଚାମଚ ତେଲ ଦେଇଦେବି। ଆଉ ଯେମିତି 2 ଟେବୁଲ୍ ସ୍ପୁନ୍ ହେବ ବଟର୍, ସେମିତି ମୁଁ ଦେଇଦେବି। ଖାଲି ବଟର୍ରେ କରିବେ ଯଦି ବହୁତ ଭଲ, କିନ୍ତୁ ତା ସାଙ୍ଗେ ତେଲ ବି ଟିକେ ମିଶାଇବେ, ନହେଲେ ବଟର୍ ପୋଡ଼ିଯିବ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ବଟର୍। ସେମିତି ତା'ର ମେଲ୍ଟ କରୁ, ଆମେ ସେଥିରେ ଜିରା ଦେଇଦେବା। ଜିରା ହାଫ୍ ଚାମଚ ମୁଁ ସେଥିରେ ଜିରା ଦେଇଦେବି। ଜିରା ଦେଇକି ଟିକେ ଆମେ ଚଲେଇଦେବା। ତାପରେ ମସଲା ଗୁଡ଼ା ମୁଁ ସେଠି ପକାଇ ଦେଇଛି। ଯେଉଁ ମୁଁ ମସଲା ପେଷ୍ଟ ଯେଉଁଟା ମୁଁ ସବୁ ଭାଜିକି ମସଲା କରିଥିଲି, ତାକୁ ପକାଇଦେବି। ବାକି ମସଲା ଗୁଡ଼ା ବି ଲାଗିଥିଲା, ସେଗୁଡ଼ା ବି ମୁଁ ଦେଇଦେବି। ଭଲକି ତାକୁ କଷିବା ଟିକେ, 2 ମିନିଟ୍ କଷିବା, ବେଶୀ କଷିବାନି, କାହିଁକିନା ଏମିତି ବି ଆମ ପୁରା ସବୁ ଭଜାଭୁଜି ହେଇଯାଇଛି ମସଲା, ତ କଞ୍ଚା ଗନ୍ଧ ଜମା ବି ନାହିଁ। ତ ଟିକେ ଆମେ ଭଲ ଭାବରେ ଚଲେଇଦେବା। ତାପରେ ସେଥିରେ ମୁଁ ଦେଇଦେବି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ସେମିତି ଦେଇଦେବି। ଭଲକି ତାକୁ ଟିକେ ମିଶାଇଦେବା। ମସଲାରେ ସେ ପଟ୍ରେ ବହୁତ ମସଲା ବି ଲାଗିଥିଲା, ତ ସେଠି ଟିକେ ପାଣି ଦେଇକି ମୁଁ ସେଇଥିରେ ଦେଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଦେଇଛି। ଆଉ ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ଆମର ହେଇଯାଇଛି। ଟିକେ ଖାଲି ତେଲଟା ବାହାରି ଆସିବ, ତାପରେ ଆମେ ସେଥିରେ ପକାଇବା ପନିର। ପନିର ଏଠି ମୁଁ 200 ଗ୍ରାମ ନେଇଛି ପନିର। ତାପରେ 1 ଚାମଚ କସ୍ତୁରୀ ମେଥିକୁ ପକାଇଦେବା। ପନିରରେ, ପାଳଙ୍ଗ ପନିରରେ ନିଶ୍ଚିତ ଭାବରେ ଆପଣ କସ୍ତୁରୀ ମେଥି ପକାଇବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ସେଥିରେ ମୁଁ ପକାଇଦେବି ଗ୍ରୀନ୍ ମଟର। କେତେବେଳେ ରାତିରେ ଆପଣ ଡିନର୍ ସାଙ୍ଗରେ ରୁଟି, ପରଟା, ନାନ୍ କିମ୍ବା ଜିରା ରାଇସ୍, ଫ୍ରାଏ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଭଲ ଭାବରେ କଷିଦେବି। ଆଉ ଆମ ଘରେ ତ ମାନେ ସକାଳେ ଯେମିତି ଯାହା ଖାଇଦେବେ, ରାତିରେ ତ ନିଶ୍ଚିତ ଟିକେ ବହୁତ ମାନେ ଚଟପଟା ରେସିପି ନିଶ୍ଚୟ, ମାନେ ଖାଇବାଟା ନିଶ୍ଚୟ ହେବ। ତାପରେ ମୁଁ ପନିର ଦେଇଦେବି। ପନିର ଦେଇ ସାରିଲା ପରେ ଭଲକି ଟିକେ ମିଶାଇଦେବି। ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବି। ଆପଣ ଯଦି ପସନ୍ଦ କରନ୍ତି, ଚାଟ୍ ମସଲା ମଧ୍ୟ ସେଥିରେ ଆଡ଼୍ କରିପାରିବେ। ଭଲ ଭାବରେ ଦେଖନ୍ତୁ, ମସଲା ପନିର ସବୁ ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାପରେ ମୁଁ ସେ ପାଳଙ୍ଗକୁ ଯେଉଁ ପେଷ୍ଟ କରିଥିବି, ମୁଁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର କଲର୍। ଆପଣ ଯେତେବେଳେ ପାଳଙ୍ଗ ସିଝେଇବେ, ସେତେବେଳକୁ ଆପଣ ଦେଇଦେବେ ସେଥିରେ ଲୁଣ, ଲୁଣ ସାଙ୍ଗରେ ଦେଇଦେବେ ଚିନି, ଆଉ ପୁରା ବରଫ ପାଣିରେ ଆଣି ସେଥିରେ ପାଳଙ୍ଗ ଗୁଡ଼ାକ ଥଣ୍ଡା କରିବେ। ଦେଖିବେ, ପାଳଙ୍ଗ କଲର୍ ବିଲକୁଲ ବି ଫେଡ଼ ହେବନି। ଆଉ ତା ସାଙ୍ଗେ ଟିକେ ପକାଇଦେବା ଚିନି, କାହିଁକିନା ଦହି ବି ଦେଇଛନ୍ତି, ଟମାଟୋ ବି ଦେଇଛନ୍ତି, ଚିନି ପକାଇବା ନିହାତି ଆବଶ୍ୟକ। ଭଲ ଟିକେ ଫୁଟିବାକୁ ଦେବା। ତ ଏଇଠି ଆମର ହେଇଗଲା। ତାପରେ ଆମେ ସେଥିରେ ଟିକେ କ୍ରିମ୍ ପକାଇଦେବା। କ୍ରିମ୍ ଯଦି ନଥିବ, ସରକୁ ବି ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ ଆଉ ତାକୁ ସେଇଟା ବି ଦେଇପାରିବେ।
ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, ଆଉ ଯେଉଁଦିନ ପନିର ପାଳଙ୍ଗ ହେଇଥାଏ ନା, ମୋତେ ସେଦିନ ବିଲକୁଲ ଭାତ ଖାଇବାକୁ ଇଚ୍ଛା ହୁଏନି। ମୁଁ ରୁଟି କରିକି ଖାଏ ଆଉ ରୁଟି ମେଞ୍ଚେ ଗୁଡ଼ିଏ ବି ରୁଟି ଖାଇଦିଏ। ତ ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଟିକେ ବଟରରେ ଗାର୍ନିସ୍ କରିଦେବା, ଟିକେ କ୍ରିମ୍ରେ ଗାର୍ନିସ୍ କରିଦେବା ଆଉ ଗରମ ଗରମ ରୁଟି ସାଙ୍ଗରେ ଆମେ ପରସି ଦେବା କିମ୍ବା ପରଟା କିମ୍ବା ନାନ୍ ସାଙ୍ଗରେ। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ମୁଁ ରହୁଛି। ଆପଣମାନେ ବି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।